ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃହସ୍ପତି ଚଳନରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କିଭଳି ରହିବ ଏ ବୃହସ୍ପତି ଚଳନ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଏପ୍ରିଲ ମାସ 2025 ମସିହା, ରବିବାର ଅଛି, ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଆଜି ହେଉଛି ଶ୍ରୀରାମନବମୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଶ୍ରୀରାମନବମୀର। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ତିଥି ହେଉଛି ନବମୀ, ସନ୍ଧ୍ୟା 7:23 ପରେ ହେବ ଦଶମୀ ତିଥି। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ପ୍ରଥମେ ତ ଶ୍ରୀରାମନବମୀ ଏବଂ ଦ୍ୱିତୀୟରେ ହେଉଛି ରବିବାର ଅଛି ଏବଂ ପୁଷ୍ୟା ନକ୍ଷତ୍ର ଅଛି। ରବି ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ ବହୁତ ଶୁଭ ହୋଇଥାଏ। ଏହି ଦିନରେ ଆପଣ କିଛି ବି କଲେ ନବମୀ ତିଥି ବୋଲି ଭାବିବେନି, ରିକ୍ତା ତିଥି ବୋଲି ଭାବିବେନି, କିନ୍ତୁ ଯୋଗ ହେଉଛି ରବି ପୁଷ୍ୟାର। ରବି ପୁଷ୍ୟାରେ ଆପଣ କୌଣସି ଯେଉଁ ମାଣିକ୍ୟ ହେଲା ତାକୁ ଆପଣ ଧାରଣ କରିପାରିବେ। କୌଣସି ଡିଲ୍ କରିବାର ହେଲା, କାହା ସହିତ ମିଟିଂ ହେଲା, କିଛି ଗୋଟେ ନୂଆ କାର୍ଯ୍ୟ କରିବା ହେଲା, କୌଣସି ବୃକ୍ଷର ଚେରକୁ ଆପଣ ପୂଜା କରିବା ହେଲା, କିଛି ବି କୌଣସି ଜିନିଷ, ଇଏ ବହୁତ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଏକ କଥା ଆଜି କହୁଛି ଆପଣମାନଙ୍କୁ, ରବି ପୁଷ୍ୟା ଯେଉଁ ରହିଛି ଆଜି ଏବଂ ଶ୍ରୀରାମ ନବମୀ ମଧ୍ୟ ରହିଛି। ଅନେକ ସମୟରେ ଆମେ ଗୁରୁ ପାଇନଥାନ୍ତି, ଆମକୁ ଗୁରୁ ପାଇବାରେ ବିଳମ୍ବ ହୋଇଥାଏ। ଆମେ ଗୁରୁ ଖୋଜିଥାନ୍ତି କେବେ କେଉଁଠୁ କାହା ପାଖରୁ ଦୀକ୍ଷା ନେବା। ବହୁତ ସମୟରେ ଆମକୁ ଗୁରୁର ଆବଶ୍ୟକତା ବହୁତ ଜରୁରୀ, ଯିଏକି ଆମକୁ ମାର୍ଗ ଦେଖାଇବେ। ଏମିତି କିଛି ଅଛନ୍ତି ଯେଉଁଠିକି ମହାଭାରତରେ ବି ଦେଖିଥିବେ, ଯେଉଁଠିକି ଗୁରୁ ମନରେ ମନରେ ଗୁରୁ କରିକି ବି ବହୁତ ଶିକ୍ଷାକୁ ପାଇଛନ୍ତି, ସେଭଳି ବି ଅଛି। ସମସ୍ତଙ୍କର ଯେ ଗୁରୁ ଅଛି ତାହା ନୁହେଁ। ଗୁରୁ ଦୀକ୍ଷା ନେଇକି ବି କେତେଜଣ ଗୁରୁଙ୍କୁ ମାନନ୍ତିନି, ଆଉ କେହି କେହି ବିନା ଗୁରୁ ଦୀକ୍ଷାରେ ମଧ୍ୟ ଆଗକୁ ବଢ଼ିଥାନ୍ତି। କିନ୍ତୁ ଆଜି ଗୋଟେ କଥା କହିବି, ଯେତେବେଳେ କୌଣସି ଗୁରୁ ଦୀକ୍ଷା ନେଇନାହାନ୍ତି ବା କୌଣସି ମନ୍ତ୍ରକୁ ଆପଣ ସିଦ୍ଧି କରିବାକୁ ଚାହୁଁଛନ୍ତି, ପଢ଼ା କରିବାକୁ ଚାହୁଁଛନ୍ତି, ସେତେବେଳେ ଭଗବାନ ଶିବଙ୍କୁ ଆପଣ ଗୁରୁ କରିପାରିବେ। ରବି ପୁଷ୍ୟା ଯୋଗରେ କୌଣସି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯଦି ଆପଣ ଥିବେ କି ଯିବାର ଥିବ, ରବି ପୁଷ୍ୟା ହେଉ ବା ଗୁରୁ ପୁଷ୍ୟା ହେଉ, ଭଗବାନ ଶିବଙ୍କୁ ଗୋଟେ କପଡ଼ା ଗାମଛା ଯେଉଁଟା କହୁଛନ୍ତି, ଗାମଛା ଦେବେ, ମିଠା, ଧୂପ, ଦୀପ, କିଛି ଫଳ, ବେଲପତ୍ର, ଦକ୍ଷିଣା ଏବଂ ଗୋଟେ ରୁଦ୍ରାକ୍ଷର ମାଳା, ଏସବୁକୁ ଅର୍ପଣ କରିବେ। ଭଗବାନ ଶିବଙ୍କୁ ଅର୍ପଣ କରିବେ, ସେ ରୁଦ୍ରାକ୍ଷକୁ ସେଠି ପୂଜା କରିବେ, ଯାହା ଯାହା କହିଲେ ସେୟା ଦେବେ। ତାପରେ ଦେଇସାରିଲା ପରେ ଆପଣ କହିବେ, ହେ ପ୍ରଭୁ, ମୁଁ ତୁମକୁ ଗୁରୁ ମାନିଲି ଆଜିଠାରୁ। ମନରେ ମନରେ ତାଙ୍କୁ ଗୁରୁ ମାନିବେ ଏବଂ ଯେଉଁ ମନ୍ଦିରକୁ ଆପଣ ଯାଇଥିବେ ସେ ମନ୍ଦିରକୁ ପରିକ୍ରମା କରିବେ। ତାପରେ ସେଇ ରୁଦ୍ରାକ୍ଷକୁ ଆପଣ କୌଣସି ମନ୍ତ୍ରକୁ, ଗୋଟିଏ ସିଙ୍ଗଲ ମନ୍ତ୍ରକୁ ଯଦି ଆପଣ 5 ପ୍ରକାର ମନ୍ତ୍ର ନୁହେଁ, ଗୋଟିଏ ପ୍ରକାର ମନ୍ତ୍ରକୁ ଆପଣ ସିଦ୍ଧ କରିବାକୁ ଚାହୁଁଛନ୍ତି, ତାକୁ 1 କରୋଡ଼କୁ ଯିବାକୁ ପଡ଼ିବ, ଆପଣଙ୍କୁ 1 କୋଟିର ଜପ କରିବାକୁ ପଡ଼ିବ। ନା ସେ ରୁଦ୍ରାକ୍ଷକୁ କେହି ଦେଖିବେନି, ଆପଣ ବି ଦେଖିବେନି। ରୁଦ୍ରାକ୍ଷକୁ ଝୁଲା ମୁଣିରେ, ତାର ଯେଉଁ ରୁଦ୍ରାକ୍ଷର ଯେଉଁ ରଖିବା ପାଇଁ ଯେଉଁ ଝୁଲା ଥାଏ ନା, ସେଥିରେ ଆପଣ ରଖି ଆସନରେ ବସି ଜପ କରିବେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ। ଯଦି ଆପଣ ଏଇଟା କରିବାକୁ ଚାହୁଁଛନ୍ତି ତେବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ କରିପାରିବେ, ନହେଲେ କୌଣସି ବହୁତ ପ୍ରତିଷ୍ଠିତ ଯେଉଁଠି ମାନେ ଶିବଲିଙ୍ଗ ଯେଉଁଠି ଥିବ, ପାତାଳରୁ ଆସିଥିବ, ସେ ଜାଗାରେ ମଧ୍ୟ ଆପଣ କରିପାରିବେ। ଏହା ବହୁତ ଶୁଭ ରହିବ। ଆଜି ହେଉଛି ଶ୍ରୀରାମନବମୀ। ରାମନବମୀରେ ଆଜି ବିଶେଷ ଭାବରେ ମାନେ ମା ଦୁର୍ଗାଙ୍କୁ ଭଗବାନ ପୂଜା କରିଥିଲେ ଏବଂ ନବମୀ ତିଥି ରହିଛି, ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଦିନ ମଧ୍ୟ ଆଜି। ନିଶ୍ଚୟ ଭାବରେ ଭଗବାନଙ୍କୁ ମାଆଙ୍କୁ ଅର୍ପଣ କରନ୍ତୁ, ପଦ୍ମପୁଷ୍ପ ଅର୍ପଣ କରନ୍ତୁ, ପଦ୍ମର ମାଳା ଅର୍ପଣ କରନ୍ତୁ, ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ ମାଳା ଅର୍ପଣ କରନ୍ତୁ। ଏବଂ କୌଣସି ବ୍ୟକ୍ତି ଯଦି ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଘରୁ ବାହାରିକି ଚାଲି ଯାଇଛନ୍ତି, କିମ୍ବା ଆପଣଙ୍କ ସହିତ ରହୁଛନ୍ତି କିନ୍ତୁ ଆପଣଙ୍କ ସହିତ ରହୁନାହାନ୍ତି, ଆପଣଙ୍କର ସମ୍ପର୍କକୁ କୌଣସି ଇମ୍ପୋର୍ଟାନ୍ସ ନାହିଁ ବା ଆପଣଙ୍କୁ କୌଣସି ଭ୍ୟାଲୁ ନାହିଁ, ଆପଣଙ୍କୁ ବହୁତ କେୟାର କରୁନାହାନ୍ତି, କିଏ ବି ହୁଅନ୍ତୁ ନା, ପରିବାରର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପତି ପତ୍ନୀ ହୁଅନ୍ତୁ, ମା ବାପା କେହି ବି, ଆଉ ଯଦି ଘର ଛାଡ଼ି କିଏ ଚାଲି ଯାଇଛନ୍ତି, ଘରକୁ ଫେରୁନାହାନ୍ତି, ତେବେ ରାମନବମୀ ଠାରୁ ଆପଣ ଆଜି ଭଗବାନ ରାମଚନ୍ଦ୍ରଙ୍କର ଏକ ରାମ ଦରବାର ଫଟୋ ଆପଣ ରଖିବେ, ରଖି ଏହାକୁ ଏକ ଘିଅ ଦୀପ ଲଗାଇବେ ଏବଂ କଳସ ବସେଇବେ, ସଂକଳ୍ପ କରିବେ ଯେ ସେଇ ବ୍ୟକ୍ତିଙ୍କୁ ଫେରେଇ ଆଣିବା ପାଇଁ ଉତ୍ତରକାଣ୍ଡ ପାଠ କରିବେ। 7 ଖଣ୍ଡ ରାମାୟଣର ଉତ୍ତରକାଣ୍ଡ। ଉତ୍ତରକାଣ୍ଡ ହେଉଛି ଭଗବାନ ଫେରିଥିଲେ, ତ ଉତ୍ତରକାଣ୍ଡକୁ ପାଠ କଲେ ଫେରିବେ, ମାନେ ଯିଏ ଚାଲି ଯାଇଥିବେ ସେ ବ୍ୟାକ୍ କରିବେ, ଆସିବେ ପାଖକୁ। ତେଣୁ ଉତ୍ତରକାଣ୍ଡର ପାଠ ଆରମ୍ଭ କରିବେ, ରାମାୟଣ ପାଠ କରିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଏବଂ ବିଶେଷ ଭାବରେ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଭୋଗ, ଧୂପ, ଦୀପ ଏସବୁ ଲଗେଇବା, ଯେଉଁଟାକି ପଦ୍ମପୁଷ୍ପର ମାଳା ଅର୍ପଣ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦିନ 4:26ରୁ 5:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:40ରୁ 6:29 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:03ରୁ 1:52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:45ରୁ 7:32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:12ରୁ 3:18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ସନ୍ଧ୍ୟା 7:23 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ କଳମ ଶାଗ ଖାଦ୍ୟରେ ନିଷେଧ। ମେଷ ରାଶିର ଘାତବାର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ପ୍ରକାରର ଖୁସି ଆଜି ମନ ଭିତରେ ଆସିବ। ଘର, ନିଜର ଘର ଯେଉଁଟା ରହିଛି ନା, ସେଠି ଆଜି ଅଧିକ ସମୟ ଆଜି ଆପଣଙ୍କର ନିଜ ଘରେ କଟେଇବେ, ନିଜ ଗାଡ଼ିରେ କଟେଇବେ, ନିଜ ମାଆଙ୍କ ସହିତ କଟେଇବେ, ନିଜ ମାମୁଁ ଘରର ବ୍ୟକ୍ତିଙ୍କ ସହିତ କଟେଇବେ। ମ୍ୟାକ୍ସ ଯଦି ଆପଣ ଘରେ ରହିବେ, ନହେଲେ ଆପଣ ଗାଡ଼ିରେ ଟ୍ରାଭେଲ୍ କରିବେ, ନହେଲେ ମାମୁଁ ଘରକୁ ଯିବେ, ମାଆଙ୍କ ସହିତ ଗପସପ କରିବେ। ଏଇଭଳି ଭାବରେ ଆଜି ଏଇମାନଙ୍କ ସହିତ ଆପଣଙ୍କର ସମୟ କଟିବ। ରୋଷେଇ କରିବାକୁ ଭଲ ପାଇବେ, ରୋଷେଇ କରି ଅନ୍ୟକୁ ଖୁଆଇବାକୁ ବି ଭଲ ପାଇବେ। ଫ୍ୟାମିଲି ଭିତରେ ଗେଟ୍ ଟୁଗେଦର, ଫ୍ୟାମିଲି ଭିତରେ କଥାବାର୍ତ୍ତା, ହସ ଖୁସି, ମୌଜ ମସ୍ତି ଏସବୁ ରହିବ। ବହୁତ ସାରା ଆନନ୍ଦ, ଫ୍ରି, ମାନେ ମନ ଭିତରେ ନା ଯେମିତି ଲାଗିବ କି ଯେତେ ବଡ଼ କଷ୍ଟ ଥାଉ, ଆପଣଙ୍କୁ ଆଜି ଫିଲ୍ ହେବନି କି ଆପଣଙ୍କ ମନ ଭିତରେ କିଛି କଷ୍ଟ ହେଉଛି ବା ଆପଣଙ୍କ ମନକୁ କିଏ କେବେ ଆଘାତ ଦେଇଥିଲା। ବହୁତ କିଛି ଜିନିଷକୁ ଆଜି ଆପଣ ଭୁଲିଯିବେ, ଅନେକ କିଛି ଖୁସିକୁ ଆଜି ଆପଣେଇବେ। ମନ ଶାନ୍ତ ରହିବ, ସୁନ୍ଦର ରହିବ, ସରଳ ମଧ୍ୟ ରହିବ, ଭଲ ପାଇବା ବଢ଼ିବ, ଭଲ ପାଇବା ବି ବାଣ୍ଟିବେ, କାର୍ଯ୍ୟ କରିବେ। ଯେଉଁଟା ଯେତିକି ମାନେ ଆଜି କେମିତି ଆପଣଙ୍କର କାର୍ଯ୍ୟଟା ପ୍ରେସର ଉପରେ କରିବେନି। ଆପଣଙ୍କର ଇଚ୍ଛା ହେଲା ତ ଯାଇକି ସେଇଟା କିଛି କରିଦେବା, ଅନ୍ୟ କାହାକୁ ହେଲ୍ପ କରିବା, ନିଜ କାର୍ଯ୍ୟ କରିବା। ଆଜି ନିଜ ମନ ଉପରେ, ମାନେ ଥିବେ ଗୋଟେ ଜାଗାରେ, ବହୁତ ଦୂରରେ କିଛି କାର୍ଯ୍ୟ ଚାଲିଛି, କାହାକୁ ଗୋଟେ ଫୋନ୍ରେ କିଛି କହିଦେବେ, କାହାକୁ ବ୍ୟକ୍ତିଙ୍କୁ ପଠେଇଲେ, ସେ ଜାଗାରେ ଆପଣ କିଛି ଗୋଟେ କାର୍ଯ୍ୟ କଲେ, ତ ଏଇଭଳି ଭାବରେ ଆପଣଙ୍କର କାର୍ଯ୍ୟ ହେବ। ଅନେକ କିଛି ଖୁସି ମଧ୍ୟ ଆପଣ ଆଜି ପାଇବେ। ନିଜ ଘରକୁ ସଜାଇବା, ରୋଷେଇ ଘର ପାଇଁ କିଛି ଜିନିଷ ଆଣିବା, ଘର ଜିନିଷ କିଛି କିଣାକିଣି କରିବା, ସୁନ୍ଦର ଖାଇବା, ଏସବୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ହେଉଛି କିଛି ଟେନସନ୍ ନେବାର ନାହିଁ, ମାନେ ଲାଇଫଟାକୁ ବହୁତ ସୁନ୍ଦର ଆଉ ସୁନ୍ଦର ଭାବରେ ଗୋଟେ, ମାନେ ନା ଉପରକୁ ଚଢ଼ିବାର ଅଛି ନା ତଳକୁ ଖସିବାର ଅଛି, ଗୋଟେ ସମତଳ ସ୍ଥାନରେ ଚାଲିବାର ଅଛି ଆଉ ସୁନ୍ଦର ଭାବରେ, ଯେଉଁଠି କିଛି କିଛି ହର୍ଡଲ୍ସ ନଥିବ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେନି। ତ ଏଇଭଳିର ଲାଇଫ୍, ଏଇଭଳି ଦିନଟା ଆଜି ଆପଣଙ୍କ ପାଇଁ ଏଇଭଳି ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କମ୍ୟୁନିକେସନ୍ ଆଜି ନିଜ ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ହେବ। ଅନ୍ୟକୁ ଗାଇଡ଼ କରିବେ, ଅନ୍ୟକୁ ଫଲୋ ବି କରିବେ, ଅନ୍ୟକୁ ଉପଦେଶ ଦେବେ, ଅନ୍ୟକୁ ମାନେ ତାର କେଉଁଠି ଗୋଟେ ଭୁଲ ରହିଲା ତାକୁ କହିବେ। ନିଜ ଲୋକମାନଙ୍କୁ ସେମିତି ରହିବ ଆଜି। ନିଜର ଭାଇ ଭଉଣୀଙ୍କ ସହିତ, ବିଶେଷ ଭାବରେ ଭଉଣୀମାନଙ୍କ ସହିତ, ଯଦି ନିଜର ଭଉଣୀ ନାହାନ୍ତି ତାହେଲେ କଜିନ୍ କେହି, ଏଇମାନଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। କଥା ହେବେ ଫୋନ୍ରେ ବେଶୀ ଆଜି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ସପିଂ ବି କିଛି କରିବେ, ବୁଲାବୁଲି ଭଲ ଭାବରେ ହେବ, ଅନଲାଇନ୍ ସପିଂ ବି କରିବେ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ପାଠପଢ଼ା ଭଲ ରହିବ, ପୂଜା ପାଠ ଆଜି ବହୁତ ଭଲ ହେବ।
ମନର କଥାକୁ ଆଜି କୌଣସି ବି ସ୍ଥାନରେ କେହି ଜଣେ ଏମିତି ଆପଣଙ୍କୁ ଅତି ନିଜର ଲାଗିବେ, ଯେଉଁଠି ଆପଣ ତାଙ୍କୁ ମନର କଥା କହି ନିଜକୁ ହାଲକା କରିନେବେ, ମନକୁ ହାଲକା କରିନେବେ। ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାର ଭିତରେ ଖୁସି ତ ନିଶ୍ଚୟ ଆସିବ, କିନ୍ତୁ ଥଣ୍ଡାର ସମସ୍ୟା, କୌଣସି ଏକ କଥାକୁ ଆପଣ ବହୁତ ଭାବିବା, କୌଣସି ଏକ କଥାକୁ ଆପଣ ବହୁତ ଚିନ୍ତା କରିବା, ଏଭଳି ଆପଣଙ୍କ ମନ ଭିତରେ ରହିବ। ବହୁତ ସାରା ଚିନ୍ତା, ବହୁତ ସାରା ଭାବନା ଏସବୁ ରହିବ। କୌଣସି ଏକ ଖାଦ୍ୟ ରିଲେଟେଡ଼ ବିଜନେସ୍ ହଉ, ଖାଦ୍ୟ କୌଣସି ଜାଗାକୁ ଆପଣଙ୍କୁ ଖାଦ୍ୟ ପଠେଇବାର ଅଛି ବା ଆପଣ ଖାଦ୍ୟ ବନେଇବାର ଅଛି ବହୁତ ବ୍ୟକ୍ତିଙ୍କ ପାଇଁ, କିଛି ଗୋଟେ ଖାଦ୍ୟ ଉପରେ ପ୍ରୋବ୍ଲେମ୍ ରହୁଛି, ଆପଣ ସେ କେମିତି ଭାବରେ ଗୋଟେ ମ୍ୟାନେଜ୍ କରିବେ ଖାଦ୍ୟ। ଯଦି କାହାକୁ ଖାଦ୍ୟ ବନେଇକି ଦେବାର ଅଛି, ଟିକେ ମ୍ୟାନେଜ୍ କରିକି ସବୁ ଠିକ୍ଠାକ୍ କରିବାକୁ ଚେଷ୍ଟା କରିବେ। କିଛି ଗୋଟେ ଗଡ଼ବଡ଼ ହୋଇପାରେ ବା ଖାଦ୍ୟକୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ। ବାଣୀ ପ୍ରଭାବିତ ବହୁତ ଅଧିକ ରହିବ, ଇମୋସନାଲ୍ ବହୁତ ରହିବେ, କେହି ମନର କଥା ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ସ୍ୱାସ୍ଥ୍ୟକୁ ଜଗିବେ, ବ୍ୟାଙ୍କ ବାଲାନ୍ସ ପ୍ରଭାବିତ ହୋଇପାରେ, ମୁଣ୍ଡ ବିନ୍ଧିପାରେ, ଜଳ ପ୍ରତି ବିପଦ ରହିଛି, ବେକ ମୁଣ୍ଡ ଏଇ ପାର୍ଟରେ କିଛି ପେନ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତ ବି ରହିବ, ବିବ୍ରତ ବି ରହିବ, ଖୁସି ବି ରହିବେ, ମନରେ ହାଲକା ଦୁଃଖ ବି ଆସିବ। ବିଜନେସ୍ ଆପଣଙ୍କର ଭଲ ହେବ, ହେଲ୍ଥ ବି ଠିକ୍ ରହିବ, କିନ୍ତୁ ଭାବନାର ଏପଟ ସେପଟ ବହୁତ ରହିବ। ଏବେ ଗୋଟେ କଥା ଭାବିଥିବେ, ତାପରେ ଆଉ ଗୋଟେ କଥା ମନ ଭିତରକୁ ଆସିବ। ଚଳଚଞ୍ଚଳ ବହୁତ ଅଧିକ ଆପଣଙ୍କର ମନ ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ବହୁତ ସାରା ଏଫର୍ଟସ୍ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେବ, ବୁଲାବୁଲି ବି କରିବେ, ମନ ଆପଣଙ୍କର ଖୁସି ରହିବ, କିନ୍ତୁ ଭାବିବାକୁ ପଡ଼ିବ କି କେଉଁ ଲେବୁଲର ଆପଣ ଓଭର ଥିଙ୍କିଙ୍ଗକୁ ଯାଉଛନ୍ତି ଆଜି, ସେଇଟା ଆପଣ କରିବେନି। ଯଦି ସେଇ ଗୋଟେ ଜିନିଷକୁ ଆପଣ ଛାଡ଼ିଦେଲେ ମୁଡ୍ ସୁଇଙ୍ଗ କରିବେନି କିମ୍ବା ଆପଣ ବହୁତ ଅଧିକ କିଛି ଜିନିଷ ଭାବିବେନି। ଯେତେ ଭାବିବେ ନିଜକୁ ଆଗକୁ କେମିତି ବଢ଼େଇବାକୁ ହେବ ସେଇଟା ଭାବିବେ ଯଦି ଠିକ୍ ରହିବ। ବହୁତ କିଛି ଜିନିଷ ଶୁଣିବାକୁ ଚେଷ୍ଟା କରିବେନି ଅନ୍ୟମାନଙ୍କର କିଛି କଥା, ତେବେ ଠିକ୍ ରହିବ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ରାମଚନ୍ଦ୍ରଙ୍କୁ ଆଜି ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଭରି ଭରିକି ରହିବ, ଖର୍ଚ୍ଚ ବି ରହିବ, ଖାଦ୍ୟର କଷ୍ଟ ରହିଛି, ଯାତ୍ରା କଷ୍ଟ ରହିବ, ପାଦରେ ଆଘାତ ଲାଗିପାରେ, ନିଦ ହେବନି, ଭାବନା ଭିତରେ ଅଧିକ ରହିବେ, ମନ ଏପଟ ସେପଟ ହେବ। କୌଣସି ଏକ କଥା କହିଦେଇଥିବେ ଯଦି କାହିଁ କହିଲି, କାହିଁକି ଏ ଜାଗାକୁ ଗଲି, କ'ଣ ପାଇଁ ଗଲି, ଏଇଭଳି ଭାବରେ କିଛି ଗୋଟେ ଛୋଟ ଜିନିଷ ହୋଇଥିବ ତାକୁ ବେଶୀ ଭାବିଦେବେ, ଏଭଳି ରହିବ। ଚୋରିର ସମ୍ଭାବନା, ବିବାଦୀୟ ବାର୍ତ୍ତା ବା କୌଣସି ନ୍ୟୁଜ୍ ଆପଣଙ୍କ ପାଖରେ ଏମିତି ପହଞ୍ଚେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ, ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ଖାଦ୍ୟ ଭଲ ମିଳିବ, ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲ ରହିବ, ପାରିବାରିକ କ୍ଷେତ୍ର ଅତି ଶୁଭ ରହିବ। କୌଣସି ଏକ ଜିନିଷକୁ ଚାହୁଁଥିଲେ ତାହା ପାଇପାରିବେ। ପ୍ରତ୍ୟେକଟି ଦିଗରୁ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲେମ୍ବୁ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କାର୍ଯ୍ୟରେ ବହୁତ ବିଜି ରହିବେ, ସମାଜର କାର୍ଯ୍ୟ କରୁଛନ୍ତି ସେଥିରେ ମଧ୍ୟ ବିଜି ରହିବେ। ମୁଖ୍ୟତଃ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଉପରେ ହିଁ ଆଜି ଆପଣ ବହୁତ ବିଜି ରହିବେ। ଅନେକ ପ୍ରକାରର ବାଧାକୁ ଦୂର କରିବେ। କର୍ମକ୍ଷେତ୍ର ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ। କୌଣସି ଏକ ଖୁସି ଖବର କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ, ଖୁସି ଆନନ୍ଦ ବହୁତ ରହିବ। ପସନ୍ଦର କାର୍ଯ୍ୟ ଯାହା ଆପଣ ଚାହୁଁଥିଲେ, ଯାତ୍ରା ବି ଶୁଭ ରହିବ, ପୂଜା ବି ଭଲ ହେବ। କୌଣସି ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇ ବହୁତ ଖୁସି ହେବେ। ସାଧୁ ସନ୍ନ୍ୟାସୀ ଗୁରୁଜନଙ୍କର ଆଶୀର୍ବାଦ ବହୁତ ମିଳିବ। ଅନେକ ପ୍ରକାରର ବାଧା ଦୂର ହୋଇଯିବ, ଅନେକ ପ୍ରକାରର ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନିତ ହେବେ।
ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଅତି ଶୁଭ ରହିବ ଦିନ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ରହିବ, ଉଦ୍ଭଟ ଚିନ୍ତା ଲାଗି ରହିବ, ଡିଷ୍ଟର୍ବ ବହୁତ ରହିବେ, ଚୋରି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେଇପାରେ, ମନରେ ଚିନ୍ତା ବହୁତ ଅଧିକ ରହିବ ଏବଂ ଏହା ସହିତ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ ନିଜ ଖାଦ୍ୟକୁ ନେଇ। ବାହାରର ଝଗଡ଼ା ଅଶାନ୍ତି ଭିତରକୁ ବିଲକୁଲ ଯିବେନି। କିଏ କ'ଣ କହୁଛି କହୁ, ଡିଷ୍ଟର୍ବ ବିଲକୁଲ ନିଜକୁ କରିବେନି। ବିଲକୁଲ ଝଗଡ଼ା ହେଲେ ଡିଷ୍ଟର୍ବ ହେବ ତ ଆପଣ ଝଗଡ଼ା କିଛି କରିବେନି, କାହାକୁ ଶୁଣିବେନି, କାରଣ ଆପଣଙ୍କ ପାଇଁ ଦିନଟି ହାତେ ମାପି ଚାଖଣ୍ଡେ ଚାଲିଲେ ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବେଲପତ୍ରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ ବି ଭଲ ହେବ, ଯାତ୍ରା ବି ଶୁଭ ରହିବ, ପାଠପଢ଼ା ବି ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଫାଇନାଲ ହୋଇପାରେ, ଯଦି ବିବାହଘର ହୋଇନାହିଁ ମିଟିଂ ବି ଭଲ ହେବ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, କିଛି ଡିଲ୍ ହୋଇପାରେ, ବିଜନେସ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ, ବହୁତ କିଛି ଖୁସି ବି ଆସିବ। କିନ୍ତୁ ଜଳ ପ୍ରତି ବିପଦ ରହିଛି। ଲାଇଫ୍ ପାର୍ଟନରଙ୍କ ସହିତ କୌଣସି ବାହାର ଜାଗାକୁ ଯଦି ଜଳ ସ୍ଥାନକୁ ଯାଇଛନ୍ତି ତେବେ ଗଭୀର ଜଳରେ ସ୍ନାନ କରିବା, ନଦୀ ସମୁଦ୍ରକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ମାନସିକ ସ୍ତରରେ ବେଶୀ କିଛି ଆସିପାରେ, ମନ ଭିତରକୁ ବହୁତ କିଛି ଭାବିବା, ଇମୋସନାଲ ଅଧିକ ହୋଇଯିବା, ଏସବୁ ରହିବ। ବେଶୀ ଇମୋସନାଲ ହେବେନି, କାହିଁକି? ଯେତିକି ନେଇପାରିବେ ଇମୋସନଟା ସେତିକି ରଖିବେ, ତାପରେ ଆଉ ନେବେନି। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ଏମିତି ପ୍ରାକ୍ଟିକାଲ, କିନ୍ତୁ ଆଜି ଇମୋସନ ପାର୍ଟଟା ଅଧିକ ରହିବ ଏବଂ ସେ ଇମୋସନକୁ ନେଇ ହିଁ କଷ୍ଟଟା ଆସିବ। ତେଣୁ ଯେଉଁ ଜିନିଷଟା କଷ୍ଟ ଦେବ ତାକୁ ତ୍ୟାଗ କରିଦେବା କଥା, ତ୍ୟାଗ କଲେ ହିଁ ସେଥିରୁ ମୁକ୍ତି, ଆଉ କିଛି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ରାମଚନ୍ଦ୍ରଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନରେ ଚିନ୍ତା ରହିବ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, କିନ୍ତୁ ଡେଲି ଲାଇଫ୍ର ଯେଉଁ କାର୍ଯ୍ୟଟା ପ୍ରେସର ଅଧିକ ବଢ଼ିବ। ଆପଣଙ୍କୁ ଦୁଇଟା ଆଇଟମ୍ ବନେଇବାକୁ ପଡ଼ୁଥିଲା, ଆପଣଙ୍କୁ ଆଜି ଚାରିଟା ଆଇଟମ୍ ବନେଇବାକୁ ପଡ଼ିବ। ଡେଲି ଡେଲି ଲାଇଫ୍ର ଯେଉଁ କାର୍ଯ୍ୟଟା ନା ସେଇଟା ଅଧିକ ଭାବରେ ସ୍ପିଡ଼ ରହିବ, ଅଧିକ କ୍ୱାଣ୍ଟିଟି ବଢ଼ିବ ସବୁ ଜିନିଷର। ଆପଣଙ୍କୁ 4 କିଲୋମିଟର ଚାଲୁଥିଲେ ଆଜି 5 କିଲୋମିଟର ଚାଲିବାକୁ ପଡ଼ିବ। ତ ଏ ବୁଝିହେଲା ନା? ତ ଡେଲି ଲାଇଫ୍ର ଯେଉଁ କାର୍ଯ୍ୟଟା ବହୁତ ବଢ଼ିବ। ଶତ୍ରୁ ପୀଡ଼ା, ଚିହ୍ନା ଜଣା ଭିତରର ଶତ୍ରୁ ହଇରାଣ କରିଦେଇ ପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନ ଭିତରେ ଢେର ସାରା ଚିନ୍ତା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ଯାତ୍ରା ବି ଶୁଭ ରହିବ, ପୂଜା ପାଠ ଭଲ କରିବେ, ନୂତନ ଜିନିଷ କିଛି ଆପଣ କିଣିପାରନ୍ତି, ଉପହାର ମିଳିପାରେ, ଦୂରସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷାରେ ଭଲ ଉନ୍ନତି ରହିବ। କୌଣସି ଏକ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ କରିବା, ଆଡ଼ମିସନ୍ କରିବା, ଟିଚର ସେଇ ଟିଚର ସେଇ ୟୁନିଭର୍ସିଟି, ଏସବୁ କିଛି ଆପଣଙ୍କୁ ବହୁତ ଭଲ ଭାବରେ ମିଳିପାରେ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ପ୍ରଶଂସା ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗ ଏବଂ କର୍ପୂରରେ ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।